Hello friends, welcome back to my YouTube channel, Malpada Star YouTube channel. ଆପଣମାନକେ ସ୍ୱାଗତ। ଆଜି ଆଇଥିଲୁ ଆମେ ଯମୁନାବାହାଲ ନାଟ ଦେଖି ଆଉ ସୁଟିଂ କରି। ଆରୁ ଯମୁନାବାହାଲ ନାଟ ହେଇଯାଇଛେ ଶାନ୍ତିପୁର ଜୁନାଗଡ଼ ପାଖର। ତ ଆସନ୍, କେନ୍ କେନ୍ କଳାକାର ମାନେ ଅଛନ୍, ସେମାନକେ ଭେଟମା। ଚାଲନ୍ ଦେଖାବି। ଏଇ ଜାଗା ନେ ନାଟ ହେଇଥିଲା, ଏରିଆ ଦେଖିଦିଅନ୍। ଏନ୍ତା ଅଛେ। ଏବେ ଏବେ ଏକା ସରଲା ନାଟ। ଆରୁ ଇ ଗାଁ ଲୋକ ଅଛନ୍, ପଚରାମା କିଛି। ତ ଆଜ୍ଞା, ନାଟ ଦେଖିଲେ?
ଆଜ୍ଞା।
ଏଇ ଗାଁ ନା?
ହଁ, ଏଇ ଗାଁ।
କେନ୍ତା ଲାଗଲା ନାଟ ନା?
ନାଟ ତ ଭଲ ଲାଗଲା, ସକାଳ ବୋଧେ ସବୁ ଲୋକ ଦେଖିଲେ।
ହଁ, ଖୁସି ତ?
ହଁ, ପୁରା ଖୁସି।
ଯେତେ ଭାବୁଥିଲ ହେତ୍କି ଖୁସି ତ?
ହଁ, ହେତ୍କି ଖୁସି।
Thank you. ଆର୍ ଦେଖାମି ଚାଲ, ଏନ୍ତା ଷ୍ଟେଜ ଅଛି ଏଟା। ମେଲୋଡି ଚାଲିଛେ ତା ଏଟା ଏ ପତେ ବଜଉଛନ୍ ଏଟା। ଆରୁ ଆମର ୟୁଟ୍ୟୁବର ଆଇଥିଲେ କରଣ ଭାଇ, ଫୋନ ନେ ବିଜି ଅଛନ୍। ଆର୍ ଦଦି ଭାଇ ଏଦେ। ଆର୍ ଦେଖାମା ଚାଲ, ନାଟର ଗୁରୁ ଆଜ୍ଞା କେ ଭେଟିଛୁ। ତ ଗୁରୁ ଆଜ୍ଞାରୁ କିଛି ଦୁଇ ପଦ ଶୁଣମା ଆରୁ ନାଟ ବିଷୟରେ କିଛି ବୁଝମା ଆର୍ ଯିମା ହେଲା। ଆଜ୍ଞା ନମସ୍କାର ଆଜ୍ଞା, ଆମର ଚ୍ୟାନେଲ କେ ସ୍ୱାଗତ ଆଜ୍ଞା। ଆରୁ କହନ୍ କିଛି ନାଟ ବାବଦେ କିଛି କହନ୍।
ଦେଖନ୍ ଆଜ୍ଞା, ମୋର୍ ନାଟ ବାବଦେ ଯେନ୍ଟା ନାକି ମୁଇଁ ବର୍ତ୍ତମାନ ମୁଇଁ ଡ୍ରାଇଭିଂ କରୁଥିଲି, 24 ବର୍ଷ ମୁଇଁ ଗାଡ଼ି ଚଲାଲି। ଆଉ ମୁଇଁ ଏନ୍ତା ଗୀତ ଲେଖୁଥିଲି। ମୁଇଁ ଇତି ଆମର୍ ଇତିନେ ବି ରେଡ଼ିଓ ଷ୍ଟେସନରେ ବି 5 ବର୍ଷ ମୋରଟା କି ଫ୍ୟାମିଲି ପ୍ଲାନିଂରଟା ତାର୍ ମାନେ ମୋକେ ହେଇଥିଲା ଆଜ୍ଞା। ଫ୍ୟାମିଲି ପ୍ଲାନିଂ ନେ ମୁଇଁ ଦେଇଥିଲି। ବେଶୀ ପରିବାର ହେଲେ କାଣା ହେସି ବୋଲିକରି କହିଲାକେ ମୁଇଁ କରିଥିଲି, ଘୁମରା ନେ ସେଟା ଦେଇଥିଲି ମୁଇଁ। ତ ତାପରେ ମୁଇଁ ଆସିଲି ଆଜ୍ଞା, ଆରୁ ଗାଁନେ ରହିଲି, ମୁଇଁ ଡ୍ରାଇଭିଂ ଛାଡ଼ିଦେଲି। ମୁଇଁ ତିନିଟା ମୋର୍ ଇଟା ବି ନେଇ ହେଇପାରିଲା ଯେ ତାପରେ ମୁଇଁ ଏଇ ନାଟ ଲେଖିଲି। ନାଟ ଲେଖିକରି ଆଜ୍ଞା ମୁଇଁ ସବୁ ଇଟା କଲି ଆଜ୍ଞା। ତ
ବହି ବେଲେ କେତେଟା ଲେଖିଛନ୍ ଆଜ୍ଞା?
ମୁଇଁ 5ଟା ବହି ଲେଖିଛେଁ ଆଜ୍ଞା।
କେନ୍ କେନ୍ ଜାଗାରେ ଦେଇଛନ୍?
ନାଇଁ, ପ୍ରଥମେ ମୁଇଁ ଦୁଇଟା ଜାଗା ଦେଇଥିଲି। ଗୋଟେ ଜାଗା ହେଲା ଏ ଯେ ଆମର୍ ଭେଜିପଦର୍ତି ମେରି ସୁଲ ଦତ୍ୟ ବୁଧ ବା ତ୍ରିପୁର ମୋହିନୀ ହରଣ। ତାପରେ ଏଇଟା ହେଲା ନା ଆଜ୍ଞା, ଏଇଟା 95 96 ସାଲର କଥା ଏଇଟା। ଆରୁ ସଭାପତି ହରଣ ବୋଲିକରି ଯେନ୍ଟା ପୌରାଣିକ ନାଟ, ଆରୁ ମେରୁସୁଲ ଦତ୍ୟ ତ୍ରିପୁର ମୋହିନୀ ହରଣ ବି ପୌରାଣିକ ନାଟ। ଏବେ ଯେନ୍ ମୁଇଁ ନାଟ ଲେଖିଲି, ଏଇଟା ଯମୁନା ବାହାଲରେ ମୁଇଁ ଦେଲି। ଯମୁନା ବାହାଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ ଅଲ୍ ମାନେ ପଶ୍ଚିମ ଓଡ଼ିଶା ୱିଥ୍ ଅନ୍ୟ ବି ଡିଷ୍ଟ୍ରିକ୍ଟ ବି ସମସ୍ତେ ସବୁ ଆଡ଼କେ ଯାଇଛି।
ଇତିହାସ ସୃଷ୍ଟି କରିছে।
ଆଜ୍ଞା।
ଗୋଟେ ଇତିହାସ ସୃଷ୍ଟି କରିছে।
ଇତିହାସ ସୃଷ୍ଟି ମୋରଟା କରିଛେ ଆଜ୍ଞା। ବର୍ତ୍ତମାନ ଲାଗି ମୋର୍ ନାଟଟା ବେଶୀ ଦୂରକେ ଯାଇଛେ ଓଡ଼ିଶା ଫେମସ୍ରେ। ମୁଇଁ ନାଇଁ କହିବାର୍ ଯେ ମୁଁ ବଡ଼ ଗୁରୁ ବୋଲି ନାଇଁ କହିବାର୍, ଅନ୍ୟ ଗୁରୁ ମାନେ ବି ମୋକେ କହେସନ୍ ଯେ ଅକ୍ଷୟ ପୂଜାରୀ ନାଟ ଭଲ୍ ଇଟା ହଉଛେ ବୋଲି ମତେ କହେସନ୍। କିନ୍ତୁ ଏବେ ବର୍ତ୍ତମାନ ଆର୍ ଗୋଟେ ନାଟ ମୋରଟା ଯେନ୍ଟା ଅଛି, ଆର୍ ଗୋଟେ ଗାଁରେ ମୁଇଁ କରେଇବି, ଝିଅ ହଜିଗଲା ବାହା ଭିତରେ। ଆଜିକାଲି ଯେନ୍ଟାକି କଲଚର୍କେ ନେଇକରି କରବାକେ ପଡୁଛେ ଆଜ୍ଞା। ଆର୍ ହେନ୍ତା କଲେ ଏଖା ଲୋକ ଦେଖୁଛନ୍, ନାଇଁ ଦେଖନ୍। ଏଇଟା ମାମୁଁ ଭାଙ୍ଗିଦେଲା ସୁନା ସଂସାର ମୁଇଁ ଯେନ୍ଟା କରିଛେଁ।
ଏଇ ନାଟ କେନ୍ଟା ଆଜ୍ଞା? ଏବାର ନାଟ?
ଏବେଟା ମାମୁଁ ଭାଙ୍ଗିଦେଲା ସୁନା ସଂସାର।
ମାମୁଁ ଭାଙ୍ଗିଦେଲା ସୁନା ସଂସାର।
ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ।
ଭାଇ ଭାଇର ଯୁଦ୍ଧ।
ଯୁଦ୍ଧ ଆଜ୍ଞା, ଏଇଟା ଏଇ ନାଟ ଚାଲିଛେ। ଆରୁ ମୁଇଁ ନେକ୍ସଟ ଯେନ୍ ନାଟ ଲେଖିଛେଁ, ଝିଅ ହଜିଗଲା ବାହା ବିଧିରେ, ପିତା ପୁତ୍ରର କୂଟ ଚକ୍ରାନ୍ତ, ସତୀ ନାରୀର ପତି ଭକ୍ତି। ଆଜି ଏଟା ଏବେ ଗୋଟେ ଗାଁ କହିଛନ୍ ଆଜ୍ଞା, ମୁଇଁ ସେନ କରବି।
ଯେ ସେଟା କେବେ ଆରମ୍ଭ କରବେ? କେନ୍ ଗାଁ ଆଜ୍ଞା?
ଏଟା ସେ
ଶୁଭାରମ୍ଭ କେନ୍ ଗାଁ କହିବେ ନା?
ଏ ବାଗଡୁଙ୍ଗରି କହିଛନ୍ ଆଜ୍ଞା, ତିନିଟା ଜାଗା କହିଛନ୍।
ବାଗଡୁଙ୍ଗରି।
ବାଗଡୁଙ୍ଗରି କହିଛନ୍।
ଆଜ୍ଞା।
ଯେନ୍ ଗାଁରେ ବି ତାର ମାନେ ମୁଇଁ ସେଟା ମୁଇଁ ଦେବି ବୋଲିକରି ମୁଇଁ ଭାବୁଛେ।
ଠିକ ଅଛି ଆଜ୍ଞା। ହଉ, ଆପଣ ବି କଲା ବଞ୍ଚେଇ କରି ରଖନ୍, ଯାହା ବି ହଉ କଲା ବଞ୍ଚେଇ କରି
ହଉ, ମୋର ଆମର ଆପଣ ମାନଙ୍କର ଆଶୀର୍ବାଦ, ଆପଣ ମାନଙ୍କର ଆଶୀର୍ବାଦରେ।
ଆଜ୍ଞା, କଲା ବଞ୍ଚେଇ କରି ରଖବାର୍। ଆଜ୍ଞା, ଅଛି ସପୋର୍ଟ ରହିବା, ଆଶୀର୍ବାଦ ରହିବା ହେଲା।
ଭଗବାନଙ୍କର ଆଶୀର୍ବାଦ, ଯେନ୍ ଦର୍ଶକ ବନ୍ଧୁ ଯେ ଦେଖସି ତାର ବି ଆଶୀର୍ବାଦ ଅଛି ଏଠି।
ଆପଣ
ଦର୍ଶକ ବନ୍ଧୁ, କଳାକାର ମାନଙ୍କର, କଳାକାର ନାଇଁ ହେଲେ ମୁଇଁ ଲେଖିଲେ ବି କିଛି କାମ କେ ନାଇଁ ଆସେ।
ସତ କଥା ଆଜ୍ଞା।
କଳାକାର ଏକା ପାରୁଥିବା ବେଲେ କିଛି ଅସୁବିଧା ନାଇଁ, ସତ କଥା।
ଗୋଟେ ତାଲି ନାଇଁ ମାରି ଆପଣଙ୍କର କିଛି ନାଇଁ, ସତ। କିନ୍ତୁ ଦର୍ଶକ ତ ଖୁସି ହେଇଗଲା। ସକାଳ ପୁଆ ପରେ ଆମେ ଦେଖୁଛୁ ଯେ ଏଇ ଗାଁରେ ଏଟା ହଉଛି।
ହଁ ଆଜ୍ଞା।
ଚିଚଗୁଡ଼ା ପଞ୍ଚାୟତ ହଉଛି ଶାନ୍ତିପୁର।
ହଁ, ଆଜ୍ଞା।
ସକାଳ ପାଇଗଲା, ସକାଳ 6 ବାଜିଗଲା ଆଜ୍ଞା। ଲୋକ ନାଇଁ ଉଠି ପାରୁथे।
ଆଜ୍ଞା।
କିନ୍ତୁ ନାଟ ଭଲ ହେଲା।
ମୁଇଁ ସେଥିର୍ଲାଗି
ସବୁ ଲୋକ କହୁଛନ୍ ଭଲ ହେଲା।
ଏଥିର୍ଲାଗି ମୁଇଁ ଏବେ ମୁଇଁ କହୁଛେ, ମୁଇଁ ଗୋଟେ କହିଦଉଛେ, ମୁଇଁ ବିଦା ନି କରି ଯିବି ଏବେ।
ଆଜ୍ଞା।
ବିଦାୟ ନେଉଛି ଭାଇ ଭଉଣୀମାନେ, ବିଦାୟ ନେଉଛି ଭାଇ ଭଉଣୀମାନେ। ଭାଗ୍ୟ ଥିଲେ ଆଉ କେବେ, ଭାଗ୍ୟ ଥିଲେ ଆଉ କେବେ ଭେଟିବା ଦିନେ। ବିଦାୟ ନେଉଛି ଭାଇ ଭଉଣୀମାନେ, ବିଦାୟ ନେଉଛି ଭାଇ ଭଉଣୀମାନେ। ତୁମ ଗ୍ରାମେ ଆସି ହେଲି ମହା ଖୁସି, ତୁମ ସ୍ନେହ ଭାବ ନ ପାରେ ମୁଁ ରୁଚି। ଘରକୁ ମୁଁ ଗଲେ ମଧ୍ୟ, ଘରକୁ ମୁଁ ଗଲେ ମଧ୍ୟ ପଡ଼ିବ ମନେ। ବିଦାୟ ନେଉଛି ଭାଇ ଭଉଣୀମାନେ। ଭାଗ୍ୟ ଥିଲେ ଆଉ କେବେ, ଭାଗ୍ୟ ଥିଲେ ଆଉ କେବେ ଭେଟିବା ଦିନେ। ବିଦାୟ ନେଉଛି ଭାଇ ଭଉଣୀମାନେ। ସମସ୍ତ ଦର୍ଶକ, କଳାକାର, ସମସ୍ତ ବନ୍ଧୁବାନ୍ଧବ, ମୋର ମା ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଦାୟ ନେଉଛି।
ବହୁତ ବହୁତ ଧନ୍ୟବାଦ। ତ ଏବେ ଆମର କରଣ ଭାଇ ଆରୁ ଦଦି ଭାଇ ଯାଉଛନ୍ ନା, ତ ଏଇଟା ଠିକ ଅଛି, ଯାଉଛନ୍। ଆର୍ ଦେଖାମା, ଆର୍ ଦେଖାମା କେନ୍ କେନ୍ ଏ ଲଗେ ପ୍ରୋଗ୍ରାମ ସରଲା। ଆରୁ ଭାଇ ଅଛନ୍ କିବୋର୍ଡ ମାଷ୍ଟର। ଜୟ କଲା ଆଜ୍ଞା, ଭଲ ଅଛେ। ଆରୁ
ଚ୍ୟାନେଲ କେ ସବସ୍କ୍ରାଇବ କର। କାଁ ବୋଲବେ? ପ୍ରୋଗ୍ରାମ ବଢିଆ ଚାଲିଛି ଦାଦା। ହଁ, ଭଲ ଚାଲିଛି, ସବୁ କିଛି ଠିକ ହେ। ଆରୁ ଆଜି ପ୍ରୋଗ୍ରାମ ବି ଭଲ ଲାଗଲା। ଆରୁ ଆପଣ ମାନେ ବି ଆଇଲେ ବହୁତ ଖୁସି ଲାଗଲା। ଭାବି ନେତି କି ଆଇବେ ବୋଲିକିନା। ବହୁତ ବଢିଆ। ଦାଦା ଚ୍ୟାନେଲ କେ ସବସ୍କ୍ରାଇବ କରିଦେ ଫ୍ରେଣ୍ଡ, ଆଉ ବେଲ ଆଇକନ କେ ଦବେଇ କର ଘଣ୍ଟି। ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଦବେଇ ଦେବେ। ହଁ, ଭଲ ଲାଗଲା। ଆରୁ ଲିଙ୍ଗ ଦାକେ ଦଉଛେ, ସେ ଲୋକ କିଛି କିଛି କହିବେ।
କ୍ୟା କହ, ଚାଲିଛେ ପ୍ରୋଗ୍ରାମ। ଫେର ଅନିଦ୍ରା କଣ୍ଟିନ୍ୟୁ ଚାଲିଛି। ଫେର ଇଆଡ଼େ ଦେଖିଲେ ରାତି ନା କିଣ୍ଟୁ ବି ଲାଇନ୍ ନାଇଁ ଦେବା, ନିଦ ବି ପକା ତୁ। ବଢିଆ ଦେଖୁଛୁ।
ଆର୍ ଦର୍ଶକ ମାନକେ ଦେଖାମା। ଆମ ଲିଙ୍ଗ ଭାଇ, ଯେ କି ଇତିହାସ ସୃଷ୍ଟି କରିଥିବା କବିଣୀ କିଙ୍ଗ ଲିଙ୍ଗରାଜ ହଂସ। ଆଜି କେନ୍ତା ହେଲା ପ୍ରୋଗ୍ରାମ ଆର୍ କେନ୍ତା ଲାଗଲା, ଟିକେ କହିବେ ଟିକେ।
ଆଉ ତ ଆଜି ତ ବହୁତ ବଢ଼ିଆ ହେଲା, ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଲା, ଦର୍ଶକ ବି ବହୁତ ବଢ଼ିଆ ଥିଲେ, ବହୁତ ଖୁସି ଲାଗଲା।
ଆରୁ ଆଗକେ ପ୍ରୋଗ୍ରାମ କେନ୍ତା ଚାଲିଛି କହ?
ଆଗକେ ପ୍ରୋଗ୍ରାମ ଚାଲିଛେ ହେନ୍ତା, ବାକି ସବୁ ଜାଗାରେ ତ ସମାନ ବି ନାଇଁ ହେ ପ୍ରୋଗ୍ରାମଟା, ସବୁ ଦର୍ଶକ ଉପରେ ବି ରହିସି। ଆଉ ଯେତ୍କି ବି ଆମେ ପ୍ରୋଗ୍ରାମ ଯାଉଛୁଁ, ବହୁତ ଦର୍ଶକ ପରିମାଣରେ ବହୁତ ଫୁଲ ଭାବରେ ରହୁଛନ୍, ଆମର୍ ସାଙ୍ଗେ ମିଶୁଛନ୍, ବହୁତ ଏନ୍ଜୟ କରୁଛନ୍, ମଜା କରୁଛନ୍, ମସ୍ତି କରୁଛନ୍, ବହୁତ ଖୁସି ଲାଗୁଛେ ପୁରା।
ଯେତେ ବି ପ୍ରୋଗ୍ରାମ କରୁଛ, ତ କେନ୍ ଷ୍ଟେଜଟା ବେଶୀ ଖୁସି ଦେଇছে ତମକୁ?
ବେଶୀ ଖୁସି ବେଲେ ଦେଖ, ଆମେ ଯାଇଥିନୁ ତମର ସେ ଖଡ଼ିଆର ସାଇଡ୍ କେନ୍ ଗାଁନୁ ଆମର ବେଲଗାଁ, ହାଁ, ସେଥିରେ ବହୁତ ପୁରା ମଜା ମସ୍ତି କଲୁ, ବହୁତ ପୁରା ଏନ୍ଜୟ ଲାଗଲା।
ଆର୍ ଥରେ ଏବେ ବି ଯା ପରା ଲାଗ୍ସି ବୋଲେ?
ଆର୍ ଥରେ ବହୁତ, ଯେତ୍କି ଥର ଡାକଲେ ସେତ୍କି ଥର ଯା ପରା ଲାଗ୍ସି। ବହୁତ ଖୁସି ଲାଗଲା ସେ ଜାଗା ଗୋଟେ ବହୁତ ପରିମାଣରେ। ଆରୁ ଆପଣମାନେ ତ ଦେଖିଥିବେ, ଦର୍ଶକ ମାନେ ଯେତ୍କି ବି ୟୁଟ୍ୟୁବର ମାନେ ଆମର ଆସିଥିଲେ, ସବୁ ଛାଡ଼ିଛନ୍, ଦର୍ଶକ କେନ୍ତା ଥିଲେ, କେନ୍ତା ଲୋକ ଏନ୍ଜୟ କରିଛନ୍, ବହୁତ ଖୁସି ଲାଗଲା ସେ ଜାଗା ଗୋଟେ ବି। ଆର୍ ବି ହେନ୍ତା ଯେତ୍କି ବି ଜାଗା ଯାଇଛନ୍, ସେ ଜାଗାରେ ବି ବହୁତ ଏନ୍ଜୟ କରିଛନ୍, ବହୁତ ମଜା ମସ୍ତି, ବହୁତ ଖୁସି ଲାଗିଛି। ସବୁ ଜାଗା ଯେତ୍କି ଜାଗା ଯାଇଛୁ ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ। ଆଜି ଆମର ପେଣ୍ଟିଂ ରୁମ୍ ଆଡ଼େ ଟିକେ ଯିମା। ଏଇଟା ଦେଖ, ପେଣ୍ଟିଂ ଖୋଲିଦେଲେ ନା ରାଡ଼ି ଆଜ୍ଞା। ଏଇଟା ହଉଛେ ତାଙ୍କର ପୁଅ। ଦୁଇ ବାପ ପୁରା ନାଟକ କମାଲ ଧମାଲ ମଚେଇ ଦଉଛେ ପୁରା। ଏଇଟା ପେଣ୍ଟିଂ ରୁମ୍ର ହାଲ ବର୍ତ୍ତମାନ ସବୁ ଶାନ୍ତିପୂର୍ଣ୍ଣ, ପୁରା ଶାନ୍ତି। ମାଲପଡ଼ା ଷ୍ଟାର। ଆରୁ ଆଜି ଆମର ହିରୋ ଆଜ୍ଞା ଟିକେ ଅଲଗା ନଜର ଦେଖ, ବେଶ ନା ଟିକେ ଦେଖ।
ଜୟ କଲା, ଜୟ କଳାକାର।
ଆରୁ କେନ୍ତା ଅଛ?
ବହୁତ ବଢିଆ ଦାଦା।
ଆରୁ ପ୍ରୋଗ୍ରାମ ପାତି କେନ୍ତା ଚାଲିଛି?
ପ୍ରୋଗ୍ରାମ ପାତି ବହୁତ ବଢିଆ ଚାଲିଛି।
ଆରୁ କାଲକର ଅପଡେଟ୍, ଆଜି କେନ୍ତା ହେବା?
ଆଜି ଆମେ ଯାଉଛୁ ସିନାପାଲି ପାଣ୍ଡରେନ୍। ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ସମସ୍ତଙ୍କୁ ଆମ ନିମନ୍ତ୍ରଣ ରହିଲା।
ଆସନ୍ତୁ, ଯମୁନା ବାହାଲ ନାଟକ ଦେଖମା, ଆଉ ସେଠାରେ ମଜା କର୍ମା, ମସ୍ତି କର୍ମା, ଫୁଲ୍ ଏନ୍ଜୟ କର୍ମା। ପାଣ୍ଡ୍ରେନ୍ ଆଜି ହେଉଛି ପାଣ୍ଡ୍ରେନ୍ ଯାତ୍ରା ପଡ଼ିଆରେ ଯମୁନା ବାହାଲ ନାଟକ। ଆଜି ଡେଟ୍ ହେଉଛି 31/10/2024ରେ ଯମୁନା ବାହାଲ ନାଟକ ପରିବେଷଣ କରିବ ପାଣ୍ଡ୍ରେନ୍ ଗ୍ରାମରେ। ଆସନ୍ତୁ ଦର୍ଶକ ବନ୍ଧୁ, ସେ ଜାଗାରେ ଯମୁନା ବାହାଲ ନାଟକକୁ ଉପଭୋଗ କର୍ମା ଆଉ ମଜାମସ୍ତି ଫୁଲ୍ ଏନ୍ଜୟ କର୍ମା। ଜୟ କଲା, ଜୟ କଳାକାର।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏତ୍କିନେ ଆଜି ଭିଡ଼ିଓ କାର ଲମ୍ବା ନି କରୁନା, ଏତ୍କିନେ ରଖମା। ଆରୁ ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆରୁ ବେଲ୍ ଆଇକନ୍କେ ବଜେଇବେ। ରହୁଛୁଁ ଏତ୍କିନା। ଜୟ କଲା, ଜୟ କଳାକାର।